ଦର୍ଶକ, ଆଜି ଦେଶରେ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ସଂସଦରେ ଇଣ୍ଡିଆ ପକ୍ଷରୁ ତଥା ବିରୋଧୀ ମେଣ୍ଟ ପକ୍ଷରୁ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା କରାଯାଇଛି ଏବଂ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଣିପୁର ପ୍ରସଙ୍ଗରେ କହିବାକୁ ବାଧ୍ୟ ହୋଇଛନ୍ତି। ଯେଉଁଭଳି ଭାବେ ଆଉ କିଛି ମାସ ପରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି ଏବଂ ସାଧାରଣ ନିର୍ବାଚନକୁ ସାମ୍ନା କରିବା ପାଇଁ, ଏନ୍ଡିଏ ସରକାରକୁ ପ୍ରତିହତ କରିବା ପାଇଁ ସାରା ଦେଶରେ ଯେଉଁଭଳି ଭାବେ ବିରୋଧୀ ଦଳଗୁଡ଼ିକ ଏକାଠି ହେଇକି ଇଣ୍ଡିଆ ନାମକ ଯେଉଁ ମେଣ୍ଟ କରିଛନ୍ତି, ବର୍ତ୍ତମାନ ସେଇ ମେଣ୍ଟ ଦେଶରେ ଏନ୍ଡିଏ ସରକାରକୁ ପାଣି ପିଇ ସାରିଲାଣି। ଠିକ୍ ସେଇ ଢାଞ୍ଚାରେ ଦର୍ଶକ ବନ୍ଧୁ, ଯେହେତୁ ଇଣ୍ଡିଆର ସବୁଠୁ ବଡ଼ ମୋଟୋ ହେଉଛି ବା ଲକ୍ଷ୍ୟ ହେଉଛି, ଉଦ୍ଦେଶ୍ୟ ହେଉଛି ଯେ ଏନ୍ଡିଏ ସାଥିରେ ବିଭିନ୍ନ ସଂସଦୀୟ କ୍ଷେତ୍ରରେ ୱାନ୍ ଟୁ ୱାନ୍ ଫାଇଟ୍ ହେବ। ଯେହେତୁ ଇଣ୍ଡିଆ ମେଣ୍ଟ ଏହି ନିଷ୍ପତ୍ତି ନେଇଛି, ସେଇ ଆଧାରରେ ଭାରତବର୍ଷର ସବୁ ରାଜ୍ୟରେ ଇଣ୍ଡିଆ ମେଣ୍ଟ ସାଥିରେ ଥିବା ସମସ୍ତ ରାଜନୈତିକ ଦଳ ରାଜ୍ୟବାରୀ ଏକାଠି ହେଇ ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ସ୍ଥାନରେ ଅଛି ତାକୁ କଡ଼ା ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଦର୍ଶକ, ସେହି ପର୍ଯ୍ୟାୟକ୍ରମେ ଆସନ୍ତାକାଲି ଭୁବନେଶ୍ୱରରେ ରାଜ୍ୟ ରାଜନୀତିକୁ ଟିକେ ହଲଚଲ କଲା ଭଳି ଏବଂ ସରଗରମ କଲା ଭଳି କାଲି ଇଣ୍ଡିଆ ଗଠବନ୍ଧନରେ ବା ମେଣ୍ଟରେ ଯେଉଁ ସବୁ ରାଜନୈତିକ ଦଳମାନେ ଅଛନ୍ତି, ସେମାନେ ଓଡ଼ିଶାରେ ମଧ୍ୟ ଗଠବନ୍ଧନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତାକୁ ନେଇ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆମ ପାଖରେ ଯାହା ସୂଚନା ଅଛି ବା ଆମେ ଯେତିକି ରାଜନୈତିକ ବ୍ୟକ୍ତି ବିଶେଷମାନଙ୍କ ସହିତ ଆଲୋଚନା କରିଛୁ, ସେମାନେ ଯେଉଁଭଳି ଭାବେ ଦେଶରେ ଇଣ୍ଡିଆ ନାଁ ରଖାଯାଇଛି, Indian National Developmental Inclusive Alliance ଯେଉଁଭଳି ଭାବେ ରଖାହେଇଛି, ତାକୁ ଆଧାର କରିକି ଓଡ଼ିଶାରେ ମଧ୍ୟ ଏ ମେଣ୍ଟ କୁଆଡ଼େ ଓଡ଼ିଆ ନାଁରେ ନାମିତ ହେବାକୁ ଯାଉଛି। ଓଡ଼ିଆ ଅର୍ଥାତ୍ ଦର୍ଶକ ବନ୍ଧୁ, ODIA ଇଂଲିଶରେ ଓଡ଼ିଶା ଡେଭଲପମେଣ୍ଟାଲ ଇନକ୍ଲୁସିଭ ଆଲାଏନ୍ସ ନାମକ ଏକ ଗଠବନ୍ଧନ ହେବାକୁ ଯାଉଛି, ଯେଉଁ ଗଠବନ୍ଧନ ରାଜ୍ୟରେ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସ୍ୱରୋତ୍ତୋଳନ କରିବ ଏବଂ ନିର୍ବାଚନ ମଇଦାନକୁ ଯିବ। ଦର୍ଶକ ବନ୍ଧୁ, ଯଦିଓ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ କୌଣସି ଖୋଲାଖୋଲି ଭାବେ, ଅଫିସିଆଲି, ଆନୁଷ୍ଠାନିକ ଭାବେ ଗଠବନ୍ଧନ ହେଇନାହିଁ, କିନ୍ତୁ ବର୍ତ୍ତମାନର ରାଜନୈତିକ ପରିବେଶ ଯେଉଁ କଥା ବୟାନ କରୁଛି ବା ଯେଉଁ ଚିତ୍ର ସ୍ପଷ୍ଟ କରୁଛି, ତାହା ହେଉଛି ଯେ ଭିତିରିଆ କୋଉଠି ନା କୋଉଠି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସାଥିରେ ଅଛି। ଏହି ଅଭିଯୋଗ ରାଜ୍ୟ ରାଜନୀତିରେ ବାରମ୍ବାର ଏବେ ଅଧିକ ଶାଣିତ ହେବାରେ ଲାଗିଛି। ଏହି ଦୃଷ୍ଟିକୋଣରୁ ଦର୍ଶକ ବନ୍ଧୁ, ଇଣ୍ଡିଆ ଗଠବନ୍ଧନରେ ଯେଉଁମାନେ ସବୁ ଆସୁଛନ୍ତି, ଯେଉଁମାନେ ଓଡ଼ିଆ ଗଠବନ୍ଧନର ନେତୃତ୍ୱ ନେବେ, ସେମାନେ 2024 ସାଧାରଣ ନିର୍ବାଚନରେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଯାଉଛନ୍ତି। କିନ୍ତୁ ଦେଖିବାକୁ ପଡ଼ିବ ଯେ ସମସ୍ତ ଇଣ୍ଡିଆ ବା ଓଡ଼ିଆର ଗଠବନ୍ଧନ ଶକ୍ତି କେତେ ଦୂର ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ ଏକାଠି ଥିବା କଥା ଓଡ଼ିଶାବାସୀଙ୍କ ସାମ୍ନାରେ ପ୍ରମାଣିତ କରିପାରୁଛି। ଯଦି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏକାଠି ଅଛନ୍ତି ଏବଂ ତାଙ୍କ ଭିତରେ ଭିତିରିଆ ବୁଝାମଣା ଅଛି, ଏହି କଥାକୁ ଓଡ଼ିଆ ଗଠବନ୍ଧନର ରାଜନୈତିକ ଶକ୍ତି ଯଦି ଓଡ଼ିଶାବାସୀଙ୍କୁ ବୁଝେଇ ଦେଇପାରିଲେ, ତାହେଲେ ଦର୍ଶକ ବନ୍ଧୁ, କିଛି ହେଇପାରେ, କିଛି ରାଜନୈତିକ ହଲଚଲ ଆମେ ଦେଖିପାରିବା। ଯଦି ଏଥିରେ ବିଫଳ ହୁଅନ୍ତି, ତାହେଲେ ଦର୍ଶକ ବନ୍ଧୁ, ଏଥିରେ କୌଣସି ସନ୍ଦେହ ନାହିଁ, ବିଜୁ ଜନତା ଦଳ ପୁଣି ଥରେ ହ୍ୟାଟ୍ରିକ୍ ବ୍ୟବଧାନରେ ବିଜୟ ଲାଭ କରିବ, ଭାରତୀୟ ଜନତା ପାର୍ଟି ମୂଳପୋଛ ହେଇଯିବ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଯେହେତୁ ଆସନ୍ତାକାଲି ଇଣ୍ଡିଆ ଆଧାରରେ ଓଡ଼ିଶାରେ ମଧ୍ୟ ଓଡ଼ିଆର ଜନ୍ମ ହେବାକୁ ଯାଉଛି, ନା ଆଉ କିଛି ବି ଦେଇପାରନ୍ତି, କିନ୍ତୁ ସମ୍ଭବତଃ ଏଇ ନାଁରେ ହିଁ ଗୋଟେ ସମସ୍ତଙ୍କର ସହମତି ପ୍ରକାଶ ପାଇଛି, ସମସ୍ତେ ମୋହର ମାରିଥିବା କଥା ଯାହା ଶୁଣିବାକୁ ମିଳୁଛି ବା ଯାହା ଚର୍ଚ୍ଚା ହେଉଛି। ଦେଖିବାକୁ ପଡ଼ିବ ଯେଉଁଭଳି ଭାବେ ଦେଶରେ ଏନ୍ଡିଏକୁ ଟକ୍କର ଦେବା ପାଇଁ ଇଣ୍ଡିଆ ଯେଉଁଭଳି ଭାବେ ସଜବାଜ ହେଇକି ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ିବାରେ ସକ୍ଷମ ହେଇଛି, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କେତେ ଦୂର ଏ ଓଡ଼ିଆ ଗଠବନ୍ଧନ ତାର ସ୍ୱରକୁ ଶାଣିତ କରିପାରୁଛି, ଦର୍ଶକ ବନ୍ଧୁ, ଏହାରି ଉପରେ ସମସ୍ତଙ୍କ ନଜର ଅଛି। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଯେଉଁଭଳି ଭାବେ ଦେଶରେ ଇଣ୍ଡିଆ ଗଠବନ୍ଧନ ଏନଡିଏ ସରକାରକୁ ନାକେଦମ କରିସାରିଲାଣି, ପ୍ରତି ପ୍ରସଙ୍ଗରେ ଜବାବ ଦେଇ କରିବାକୁ ପରିସ୍ଥିତି ବାଧ୍ୟ କରିଦେଉଛନ୍ତି, ଓଡ଼ିଶାରେ ସୁନୀଲ ବାବୁ ସେ ଗଠବନ୍ଧନ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସେ ରଣହୁଙ୍କାର ଦେଇପାରିବ? ଏହାର ପ୍ରଭାବ ବିଜୁ ଜନତା ଦଳ ଉପରେ କିଛି ପଡ଼ିବ କି? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ, ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି।